ହେ ଇନ୍ଦ୍ର, ତୁମେ ଏଡ଼େ ବଡ଼ ଜଘନ୍ୟ ପାପ କରିଛ, ତୁମକୁ ସ୍ତ୍ରୀ ହତ୍ୟାର ଦଣ୍ଡ, ସ୍ତ୍ରୀ ହତ୍ୟାର ଦୋଷ। ଥରେ ବରଣ କରି ସାରିଛ ମାନେ ଏ କନ୍ୟା ତୁମ୍ଭର ସ୍ତ୍ରୀ। ଅର୍ଥାତ୍ ତୁମେ ଯେତେବେଳେ ବର ଦେଇଥିଲ, କ'ଣ ତୁମେ କେମିତି ବର ଦେଇଥିଲ? ତୁମେ କ'ଣ ଜାଣିନଥିଲ? ତୁମେ ଦେବଲୋକ, ସିଏ ମାନବ। ଏ ଅପରାଧ କେମିତି କରିଲ, ଯୋଉ ଅପରାଧ ପାଇ ଗୋଟେ ଏ କନ୍ୟା ବିଦୂଷିକା ରୂପବତୀ କନ୍ୟାର ଆଜି ମୃତ୍ୟୁ ହେଇସାଜିଛି। ତେବେ ତୁମେ ସେଇ ଇନ୍ଦ୍ର ସିଂହାସନ ପାଇଁ ଯୋଗ୍ୟ ନୁହେଁ, ସୁଧର୍ମା ସଭା ପାଇଁ ତୁମେ ଯୋଗ୍ୟ ନୁହେଁ। ଆଉ ଯଦି କାହିଁକି ନା ଜଳରେ ଯଦି ନୌକା ଚାଲିଥିବ, ନୌକା ଯଦି ଭାରି ହେଇଯିବ, ସେ ନୌକା ପାପରେ ଆଜି କ'ଣ କୋଉ ନୌକା ନା ହେ ଇନ୍ଦ୍ରଦେବ, ତୁମର ଯୋଉ ନୀତି ରୂପକ ଏ ନୌକା ଆଜି ଭାରି ହେଇଯାଇଛି ପାପରେ। ତେଣୁ ତୁମେ ଇନ୍ଦ୍ର ସିଂହାସନ ପାଇଁ ବିବେଚିତ ନୁହେଁ, ଯୋଗ୍ୟ ବ୍ୟକ୍ତି ନୁହେଁ, ଯୋଗ୍ୟ ବ୍ୟକ୍ତି ନୁହେଁ। ଏବଂ ସେ ସିଂହାସନେ ଯୋଗ୍ୟ ବ୍ୟକ୍ତି କାହାକୁ ବସଉଛନ୍ତି ନା ଯେତେବେଳେ ନାରଦ ଆସି ଖବର ଦଉଛନ୍ତି ଇନ୍ଦ୍ରଙ୍କୁ ଏ ସମସ୍ତ କଥା, ବ୍ରହ୍ମା ପିତା ଡକେଇଛନ୍ତି ବୋଲି, ବାଟରେ ଆସିଲା ବେଳେ ଦେଖୁଛନ୍ତି କ'ଣ ନା ଅପୂର୍ବ ଭାବରେ ମୁନି ଶ୍ରେଷ୍ଠ ବରାହ ଋଷିଙ୍କୁ, ଯିଏ ହଜାର ହଜାର ବର୍ଷ ଧରି ଅପୂର୍ବ ନଦୀ ତୀରରେ ପବିତ୍ର ତୀର୍ଥରେ ସେ କ'ଣ କରୁଛନ୍ତି ନା ନାରାୟଣ ନାମ ଧରି ତପସ୍ୟା କରୁଛନ୍ତି। କଠୋର ତପସ୍ୟା, ନ୍ୟାୟ ନୀତି ପାଇଁ କଠୋର ତପସ୍ୟା ଯିଏ କରୁଛନ୍ତି ବରାହ ଋଷି, ତାଙ୍କୁ କ'ଣ କରୁଛନ୍ତି ନା ବ୍ରହ୍ମାଙ୍କର ଆଜ୍ଞାରେ ଏଠି ଇନ୍ଦ୍ର ସିଂହାସନରେ ଅଳଙ୍କୃତ କରୁଛନ୍ତି। ଇନ୍ଦ୍ର ସିଂହାସନରେ ରାଜା ହେଲେ କିଏ ନା ସ୍ୱୟଂ ତୁ ଋଷି ବରାହ। ଆଉ ଏପଟେ ଇନ୍ଦ୍ରଙ୍କୁ ମିଳିଲା କ'ଣ ନା ଦଣ୍ଡ, ଯୋଉ ଦଣ୍ଡ ଯେ କି ଦେବକୁଳରୁ ତୁମେ କ'ଣ ହେଇଯାଅ ନା ନିର୍ବାସିତ ହେଇଯାଅ। ଇଏ କ'ଣ କରୁଛନ୍ତି ନା ଯଶୋବନ୍ତୀ ପୁରେ ଯାଇ ବ୍ରହ୍ମାଙ୍କୁ ଭେଟିଲେ, ଶୋକ ଭରେ ହୋଇ ତାଙ୍କ ଛାମୁରେ କହିଲେ। ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଭାବରେ, ହେ ଜଗତ ପିତା, ମୋର ସମସ୍ତ ଦୋଷକୁ କ୍ଷମା କରିଦିଅ। କ'ଣ କରିବି ସେ ସନ୍ଦେଶ ମୋତେ ଦିଅ। ମୋର ଏ ପାପରୁ, ଏଇ ଯୋଉ ସ୍ତ୍ରୀ ହତ୍ୟାର ଦୋଷ, ଏ ଯୋଉ ମହାପାତକ ଦୋଷ ଲାଗିଛି, ଏ ଦୋଷରୁ ମୁଁ କେମିତି ମୁକ୍ତ ଯିବି? ହେ ପିତା, ମୋତେ ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ, ଆଦେଶ ଦିଅନ୍ତୁ।